ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମୟ ମହାପ୍ରଭୁଙ୍କ ଭକ୍ତମାନଙ୍କ ସହିତ ଭାବଭକ୍ତିର ଆଦାନ ପ୍ରଦାନ। ତେବେ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଠିଆ ହୁଅନ୍ତୁ। ହଁ ମା, ନାଁ କୁହନ୍ତୁ।
ମୋ ନାଁ ସାନ୍ତ୍ୱନା ଶତପଥୀ, ମୁଁ ଆଠଗଡ଼ରୁ ଆସିଛି। ପୁରୀରେ ଦୀର୍ଘ 3 ବର୍ଷ ହେଲାଣି ମୁଁ ଚାକିରି କରିଥିଲି। ଆଜି ଯାଉଛି ଛାଡ଼ିକି ମୋ ଭାଇକୁ, ମୋ ଜଗନ୍ନାଥଙ୍କୁ। ବହୁତ ଦୁଃଖ ଲାଗୁଛି ଆନ୍ତରିକରୁ। କେତେ କେତେ ଦୁଃଖର ସାଥୀ ମୋ ଭାଇ ସେ, କେତେ ଦୁଃଖ ଦେଇଛି, କେତେ ସୁଖ ଦେଇଛି। ଯେତେବେଳେ ଡାକିଲେ ସେତେବେଳେ ମୋ ପାଖରେ ଆସିଛି ମୋ ଭାଇ। ବହୁତ ଦୁଃଖ ଲାଗୁଛି, ମୁଁ ମୋ ଭାଇକୁ ଛାଡ଼ିକି ଯାଉଛି, ମୋ ଜଗା ଭାଇକୁ।
ପୁରୀରେ ଦୀର୍ଘ 3 ବର୍ଷ ହେଲା ଚାକିରି କରିଥିଲେ, ଆଜି କୋଉଠିକି ଯାଉଛନ୍ତି?
ଆଜି ପୁଣି ଘରକୁ ଯାଉଛି। ଚାକିରି ସରିଗଲା, ମାନେ ଛାଡ଼ି ଦେଇଛି ଚାକିରି, ଏବେ ଯାଉଛି ଘରକୁ।
ହଉ ହେଲା, ଘର କୋଉଠି?
ଘର ଆଠଗଡ଼, କଟକ, କଟକ, କଟକ।
କଟକ ତ ମା, ପୁରୀରୁ କଟକ କେତେ ବାଟ? କାହିଁକି ଏଥିପାଇଁ ଦୁଃଖ କରୁଛ?
ପାଖରେ ଥାଇକି ଯୋଉ ଆସୁ, ରଥ ଦେଖୁ, ରଥ ଦେଖୁ, ଡ୍ୟୁଟି ସରିଲା ପରେ ଆସିକି ମନ୍ଦିରରେ ବସୁ, ସେ ଅନୁଭୂତି ଅଲଗା। ଭଗବାନ ମାନେ ଅଲଗା ସେ ଅନୁଭୂତି ସବୁ କହିବି ପାରୁନି, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ମତେ କେତେ ଦୁଃଖ ଲାଗୁଛି ଏଇଠୁ ଛାଡ଼ିକି ଯିବା ପାଇଁ। ମୋ ଭାଗ୍ୟରେ ଏତିକି, ମୋ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ମୁଁ ଆସିକି 3 ବର୍ଷ ମୋ ଭାଇ ପାଖରେ ରହିଲି, ମୋ ଜଗା ଭାଇ ପାଖରେ।
ଆରେ ମା, 3 ବର୍ଷ ଜଗା ଭାଇ ପାଖରେ ରହିଥିଲ, ଆଉ ଭାଇ ପାଖରେ ଭଉଣୀ କଣ ସଦାବେଳେ ରହିପାରେ? ସେ ନିଶ୍ଚିତ ଭାବରେ ଭଉଣୀକି ପୁଣି ପର ଘରକୁ ଛାଡ଼ି ଦିଅନ୍ତି ନା, ଘରେ ରହିଲେ ବି ଏମିତି ହୁଏ। ତେଣୁ ଯଦିଓ ଆଜି ହଁ ମନ ଦୁଃଖ ହଉଛି ଯେ ଏତେ ଦୂର ଛାଡୁନାହାନ୍ତି, କଟକରୁ ପୁରୀ ମାତ୍ର ଘଣ୍ଟେ 2 ଘଣ୍ଟାର ରାସ୍ତା, ଆଉ ଏଥିପାଇଁ କାହିଁକି ମନ ଦୁଃଖ? ବରଂ 3 ବର୍ଷ ଆମକୁ ଆମେ ରହିଲେ ମହାପ୍ରଭୁ ଦର୍ଶନ କରୁଥିଲେ, ଏବେ ଟିକେ 3 ଦିନ 4 ଦିନରେ କି ନହେଲେ 3 ମାସରେ ଥରେ ଆସିବା, କଣ ହେଇଯାଉଛି? ମନ ଭିତରେ ଥାଆନ୍ତୁ। କଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
କଣ କହିବି ମୁଁ, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ। ଏତିକି କହୁଛି ମନ ଭିତରୁ, ଯଦି ଭଗବାନଙ୍କୁ କେବେ ବି ଯେତେ ଦୂରରେ ଥାଇକି ଡାକିଲେ ବି ଭଗବାନ ନା କରିବେ, ଡାକ ଶୁଣିବେ, ସେତିକି ଆଉ କହୁଛି। ଜୟ ଜଗନ୍ନାଥ।
ଯେତେ ଦୂରରେ ଥିଲେ ବି ଯଦି ଡାକ ଶୁଣିବେ, ଆଉ ତମେ ତ ମାତ୍ର ଏଇ ପାଖରେ କଟକରେ ଅଛ, ଆଉ କଣ ପ୍ରଶ୍ନ ଏ ମା ପାଖରେ, ଉତ୍ତର ମା ପାଖରେ। କିନ୍ତୁ ତଥାପି ସବୁଦିନ ଯିଏ ଦର୍ଶନ କରୁଥିବେ, ଯଦି ଦିନେ ଦର୍ଶନ ବିଚ୍ୟୁତ ଘଟେ, ଭୋକ ଶୋଷ ବା ଖାଇବା ପିଇବାରେ ମନ ଲାଗେନି, ଗୋଟେ ଅଭ୍ୟାସରେ ପଡ଼ିଯାଇଥାଏ। ତେଣୁ ତା ନିଶ୍ଚିତ ଭାବରେ ଏ ଭାବ ବିହ୍ୱଳର କ୍ରନ୍ଦନ। ତେବେ ଯାହା ହଉ, କିନ୍ତୁ ଆମକୁ ତ କର୍ମକୁ ସ୍ୱାଗତ କରିବାକୁ ପଡ଼ିବ। ଯଦିବା ଆମେ ଏଠି କର୍ମ କରୁଥିଲେ ଛାଡ଼ିଦେଲେ, ଆଉ କୋଉଠି କର୍ମ କରିବା, ପାଖାପାଖି ଘରକୁ ତ ଆମେ ଯାଉଛେ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଦେଖେ, ସବୁବେଳେ ଦେଖେ। ମୋ ଘର ଲୋକ ବି ସମସ୍ତେ ଦେଖନ୍ତି। ମୋ ଜେଜେବାପା ବସନ୍ତ ଶତପଥୀ ସବୁବେଳେ ସେ ଜୟ ଜଗନ୍ନାଥ ଟିଭିରେ ଦେଖୁଥାନ୍ତି ଭଗବାନଙ୍କୁ, ପତିତ ଭଗବାନଙ୍କୁ। ବୁଢ଼ା ହେଲେଣି, ଆଉ ଆସିପାରୁନାହାନ୍ତି, ବୁଢ଼ା ହେଲେଣି, ତେଣୁ ସେ ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, ନା କଣ?
ସରୋଜିନୀ ପାଣିଗ୍ରାହୀ।
କୋଉଠୁ ଆସିଛ?
ବ୍ରହ୍ମପୁର ବ୍ରହ୍ମାନଗର।
କଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ବାପା, ମୋର ନାଇଁ ନାଇଁ, ସିଧା ଦେଖାଉଛି।
ସିଧା ଦେଖି କୁହ, ମତେ।
12 ବର୍ଷ ତଳେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ମୋର ଯିବା ପାଇଁ ବୋଲି ରାଜି, କିନ୍ତୁ ମୋତେ ଅକର୍ମଣୀୟ କରିବନି। 12 ବର୍ଷରେ ବାପା 12 ଥର ଆସିଛି, ବର୍ଷକୁ 4 ଥର ଆସୁଛି। ମୋର ଏଇଟା ବଡ଼ ଅନୁଭୂତି ଅଛି ବାପା। 96 ମସିହାରେ ବାପା ନାଗାର୍ଜୁନରେ ମୁଁ ଦଳି ଚକୁଡ଼ି ହେଇଥିଲି, ନାଗାର୍ଜୁନ ବେଶରେ। ହଁ, କ୍ୟାମେରା କରୁନା। ନାଗାର୍ଜୁନ ବେଶରେ ଦଳି ଚକୁଡ଼ି ହେଇଥିଲି। ଜଗନ୍ନାଥ ଭଳିଆ ଗୋଟେ ଲୋକ ଗରୁଡ଼ ଖମ୍ବ ପାଖକୁ ନେଲେ। ତାପରେ ଯାଇକି ମୋଟା ହେଇକି ଗୋଟେ ଲୋକ ବଳଭଦ୍ରଙ୍କ ପାଖ ମୋତେ ଯାଇକି ମୁଣ୍ଡିଆ ମାରିକି ସେ ଆସିକି ଦେଖି ମୁଁ ବୁଲିଲା ବେଳକୁ ସିଏ ନାହାନ୍ତି। ସେଇଟା ମୋର ବଡ଼ ଅନୁଭୂତି ବାପା। 25 ବର୍ଷ ତଳେ ଯେଉଁଟା ଦ୍ୱିତୀୟ ବର୍ଷ ହେଇଥିଲା ନାଗାର୍ଜୁନ ବେଶ, ସେଦିନ ମୋର ଗୋଟେ ପ୍ରାଣ ଅନୁଭୂତି। ମୋର ଯେତିକି ମୋତେ କହିବି ବୋଲି ବହୁତ ଦିନ ହେଲା ଚେଷ୍ଟା ଥିଲା, ଆପଣଙ୍କୁ କହିବି ବୋଲି ବହୁତ ଚେଷ୍ଟା ଥିଲା। ଆପଣଙ୍କ ନାଁ ଭଦରାମ ଶତପଥୀ। ଆପଣଙ୍କର କଥାଟି ମୋତେ ବଡ଼ ସହଜ ଲାଗୁଛି। ମୋର ଜଗନ୍ନାଥ ଟିଭିଟା ମୋର ପ୍ରାଣର ସଖା, ବୁଝିଲେ ବାପା। ଯେତେ ହେଲେ ମଧ୍ୟ ମଉସାଙ୍କୁ କହିବି ଯେ ଚାଲ ହେଇ, କାହିଁ ଘାଣ୍ଟି ହେଉଛ, ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିକି କାଲି ଆସିଛୁ ବାପା, ଗତକାଲି ଚାଲିଯିବୁ ଆମେ।
ଗତକାଲି ଘରକୁ ଯିବ ନା? ଆଉ ଚାଲିଯିବି କହିଲା ବେଳକୁ ମୁଁ କହିଲିଣି କୁଆଡ଼େ ମାଉସୀ କ'ଣ ପଳେଇ
ପ୍ରାଣଟା ଚାଲିଯିବାଟା ଭଲ କେମିତି?
ମା, ଏ ଯୋଉ ଚାଲିଯିବା କଥାଟା ଯଦି ଆମ ହାତରେ ଥାନ୍ତା, ତାହେଲେ ତ ଆମେ ଯେତେବେଳେ ଯାହା ଚାହିଁବା ସବୁ କରିଦେବା। ସିଏ ସବୁ ତା ହାତରେ ହେଲା। ହଉ, କାଲି ଗତକାଲି ଘରକୁ ତ ଯିବ।
ଗୋଟେ 50 ବର୍ଷର ଝିଅ ଚାଲିଗଲା କ୍ୟାନ୍ସର। ସେଇଟା ଭାରି ଗୋଟେ ଝିଅ, ବଡ଼ ଭଲ ଝିଅଟି, 4 ବର୍ଷ ତଳେ ଚାଲିଗଲା। ଏଠିକି ଆଣିଥିଲେ ଯେ ସିଏ ପଳେଇ ଆଇଲା, ମୁଁ କାହିଁକି ଆସୁନି ବୋଲି। ଜଗନ୍ନାଥ ମୋର କୋଟି କୋଟି ପ୍ରଣାମ ହେଇ ମହାବାହୁ ହେ ଜୟ।
ମହାପ୍ରଭୁ ଭଲରେ ରଖନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ।
ମୋ ନାଁ ପ୍ରିୟା ମଲ୍ହୋତ୍ରା, ମୁଁ ଆସିଛି ବଲାଙ୍ଗୀରରୁ। ଅନୁଭୂତି ଏଇଟା କି ମୋତେ ଜବ୍ ଦରକାର ଥିଲା ପୁରୀରେ, ଆଉ ମୋତେ ପୁରୀରେ ଭଗବାନର କୃପାରେ ଜବ୍ ବି ମିଳିଲା। ଆଉ ମୋତେ ବହୁତ ମାନେ ଭଗବାନର ବହୁତ ଏକ୍ସପିରିଏନ୍ସ ବି ଅଛି। ଆଉ ମୁଁ ଆଉ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବି କି ନାହିଁ ମୋର ସିଓରିଟି ନାହିଁ, କାହିଁକିନା ଏଇଟା ମୋର ଲାଷ୍ଟ ଦର୍ଶନ। ମୁଁ ୟା ପରେ ପଳେଇଯିବି, ଘରକୁ ପଳେଇବି। ଆଉ ବଲାଙ୍ଗୀରରୁ ଏତେ ଦୂର ଆସିବାର ବହୁତ ଇମ୍ପସିବଲ୍ ଥାଏ ଆକ୍ଚୁଆଲି।
ପୁରୀରେ ଜବ୍ ଥିଲା, ଆଜି ମାନେ ଜବ୍ ସରିଲା ନା କ'ଣ କେମିତି?
ନା, ଆକ୍ଚୁଆଲି ମୋ ବାହାଘର ହେଉଛି, ସେଇ ପାଇଁ ମୁଁ ଆଜି ପଳେଇବି।
ବାହାଘର ହଉଛି, ଆଉ ଭଲ କଥା। ଆଉ ଇଏ ନିଶ୍ଚିତ ଦିନେ ନା ଦିନେ ଯିବା କଥା। ମହାପ୍ରଭୁ ବ୍ୟବସ୍ଥା କରିଦେଲେ, ପୁରୀରେ ଥିଲେ ବୋଲି ଏତେ ଖୁସି କଥା। ହଁ, ମହାପ୍ରଭୁଙ୍କୁ ଦର୍ଶନ ଟିକେ କରୁଥିଲେ, ଏବେ ବଲାଙ୍ଗୀର ପଳେଇବେ। ବାହାଘର କୋଉ ଜାଗା?
ରାୟପୁରରେ ହେଉଛି, ରାୟପୁର।
ଓ, ରାୟପୁର, ଛତିଶଗଡ଼। ଆଚ୍ଛା, ହଉ, ଆଉ ଟିକେ ଦୂର ହେଇଗଲା ନା। ହଁ, ହଉ, କ'ଣ ଲୋକ କେତେ କୁଆଡ଼ୁ ଆସୁଛନ୍ତି। ଆଜିକାଲି ଟ୍ରେନ୍ ଫ୍ରେନ୍ ସୁବିଧା ଯେମିତି ହେଲାଣି, ଯେତେବେଳେ ମନ କରିବା ସନ୍ଧ୍ୟାବେଳେ ଟ୍ରେନରେ ବସିବା, ସକାଳେ ଓହ୍ଲେଇବା, ମହାପ୍ରଭୁ ଦର୍ଶନ କରି ପୁଣି ସନ୍ଧ୍ୟାବେଳେ ଯିବା, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
କହିବି କି ଆସିବେ, ପୁରୀ ଆସିବେ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବେ, ଆଉ ଭଗବାନ ସମସ୍ତଙ୍କର ଶୁଣୁଛନ୍ତି, ସମସ୍ତଙ୍କର ଭଲ କରିବେ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସବୁ ଫ୍ୟାମିଲି ଦେଖୁ।
ଆଜି କ'ଣ ମହାପ୍ରଭୁଙ୍କ ପାଖରୁ ଦିଦି ଜଣ, ଆଜି କ'ଣ ଘଟଣା? ହଉ, ଦିଦି ଜଣ ଆରମ୍ଭ ହେଲା ସେଇ ଆମେ ମହାପ୍ରଭୁଙ୍କ ପାଖରୁ ଆଜି ଯାଉଛୁ, ମନ ଦୁଃଖ। ଚାଲ, ମହାପ୍ରଭୁ ନିଶ୍ଚିତ ଭାବରେ ଚଲାପଥ କୁସୁମିତ କରିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନିଆରା ଅନୁଭୂତି ଆଜି ସବୁ ଗୋଟେ ଗୋଟେ ମିଳୁଛି। ମା କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ଚିକିଟି ଗ୍ରାମରୁ ଆସିଛି। ମୋ ନାଁ ସୁବାସିନୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଚିକିଟି।
ଆଚ୍ଛା, ହଉ, ମା ବ୍ରହ୍ମପୁରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର କେତେ ଗୁଡ଼ିଏ ଅନୁଭୂତି ଅଛି, ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି। ମାତ୍ର ଗୋଟେ ବଡ଼ ଅନୁଭୂତିଟି ମୁଁ ଆଜି ଉପସ୍ଥାପନା ଏଇଠି କରୁଛି। ମୋର ସ୍ୱାମୀର ଦେହ 18 ମସିହାରେ ଆକ୍ସିଡେଣ୍ଟ ହେଇଯାଇଥିଲା। କିଛି ନାହିଁ, ଗୋଟେ କଳା କୁକୁର ଆସିକି ଗୋଡ଼ରେ ବାଜିଗଲାରୁ ପଡ଼ିଗଲେ, ଗୋଟେ ବ୍ଲଡ଼ ଟୋପାଡ଼ି ବାହାରିନି, ମାତ୍ର ଆଣ୍ଠୁ ସବୁ ଗଣ୍ଠିର ସବୁ ହାଡ଼ ଆଗ ଗୁଣ୍ଡ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଫୋନ୍ କଲାରୁ ଆସିଲୁ, ଆସିକି ବ୍ରହ୍ମପୁର ମେଡ଼ିକାଲରେ ଦେଖେଇଲୁ। ତାପରେ ସେଇଠି 3-4 ଦିନ ରହିବା ପାଇଁ କହିଲାରୁ ଆଉ ଥରେ କେଉଁ ଗାଁରୁ କେଉଁ ଡକ୍ଟର ଆସିକି କ'ଣ ପାଇଁ ଟ୍ରିଟମେଣ୍ଟ କରିବେ, ଆମେ ଆମ୍ବୁଲାନ୍ସ ଡାକିକି ବିଶାଖାପାଟଣା ନେଇକି ସେଇଠି ଟ୍ରିଟମେଣ୍ଟ କଲୁ। ସେଇଠି ଟ୍ରିଟମେଣ୍ଟ କଲାରୁ ଅପରେସନ୍ ହେଲା, 2 ଦିନ ରହିଲୁ। ରହିଲା ପରେ ସେ ଡକ୍ଟର ଛୁଇଁ ହେଲାନି କି କିଛି କାମ କିଛି କରିପାରିଲେନି, କିଛି ନାହିଁ। ତାପରେ ମୋ କାକୁତି ମିନତି ହେଇକି ସେ ଡକ୍ଟରଙ୍କୁ ଆଉ ସେଇଠିର ଆଟେଣ୍ଡାଣ୍ଟ ଯାକୁ ପଚାରିଲି, ସାର୍ ଆଉ ମୋ ସ୍ୱାମୀର ଗୋଡ଼ କେମିତି ଭଲ ହେବ? ସେ କହିଲେ ଜଗନ୍ନାଥ ଚଲେଇଲେ ହିଁ ଚାଲିପାରିବେ। ମୁଁ ଜଗନ୍ନାଥ ଭକ୍ତ, ଛୋଟ ପିଲାରୁ ମୋ ଗୋସାଇଁ ମା ର ସହିତ ମୁଁ ଯାଉଥିବାର ଜଗନ୍ନାଥ ମନ୍ଦିରକୁ କାର୍ତ୍ତିକ ମାସରେ ତାର ଲୁଗାପଟା ଧରିକି ଜଗନ୍ନାଥକୁ ଦର୍ଶନ କରିକି ଆଉଥିବାର। ହେଲେ ମୋର ଜଗନ୍ନାଥ ଗୁହାରି ଶୁଣିଲେ ଆଉ ତାଙ୍କର ତାଙ୍କ ଦ୍ୱାରା ମୋ ସ୍ୱାମୀ ଭଲ ହେଲେ। ମୁଁ ଗୋଟେ ଟିଚର ଥିବା ଲାଗି ବେଶୀ କଷ୍ଟରେ ଟ୍ରିଟମେଣ୍ଟ କରୁଥିବାର, ତାଙ୍କର ମାତ୍ର ଲାଷ୍ଟ ୱାର୍କିଂ ଡେ ଦିନ ଛୁଟି ହେଇଗଲାରୁ ମୋତେ ଭଗବାନ ହିଁ ସାହା ଭରସା ହେଲେ ତାଙ୍କର ସେବା କରିବା ପାଇଁ ବୋଲି। ତାଙ୍କ ସେବା କରିକି ଏବେ ମୁଁ ପୁରା, ମୋ ସ୍ୱାମୀ ଆମ ସହିତ ଆସିଛନ୍ତି। ଆଉ ଜଗନ୍ନାଥ, ଆଜି ମୁଁ ରାସ୍ତାରେ ଆସିଲା ବେଳକୁ ବାଇକ୍ରେ ଭାବିବା ଆସିଲି, ପ୍ରଭୁ ଚଲେଇଲେ ଚାଲିବି ବୋଲି କହୁଥିଲେ, ମାତ୍ର ଆଜି ଗାଡ଼ି ଚଲେଇଲାରୁ ଆମେ ଚିକିଟିରୁ ବ୍ରହ୍ମପୁର ଆସିଲୁ, ଷ୍ଟେସନରେ ଆସିକି ଆସିଲୁ। ମାତ୍ର କାଲିଠୁ ଜଗନ୍ନାଥଙ୍କର ବିନା ଅନୁମତିରେ କୌଣସି ପତ୍ର ହେଲେ ହେଲେ ନାହିଁ। କାଲିଠୁ ଚେଷ୍ଟା କରୁଛୁ ଦର୍ଶନ ପାଇଁ, ଆଜି ମଧ୍ୟ ପାଇନୁ। ଆଜି ଯେତିକି ଖରାରେ ଲାଇନରେ ଥିଲା, ଖରାରେ ଯେତିକି ଲାଇନରେ ଥିଲେ, ଭୟରେ ପଳେଇଲୁ। ଆଉ ଥରେ ଏବେ ଆସୁଛୁ, ରାତି 11ଟା ହଉ 12ଟା ହଉ, ଲକ୍ଷ୍ମୀ ମା ଲକ୍ଷ୍ମୀକି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ଘରକୁ ପଢ଼ୁ। ଆପଣଙ୍କର ଅନୁଭୂତି ଟିଭିରେ ସବୁବେଳେ ଦେଖୁଛୁ, ପତିତପାବନ ଆଳତୀ, ଏତେ ଆପଣଙ୍କର ଷ୍ଟେଟମେଣ୍ଟ ଭଲ ଲାଗୁଛି ଯେ ଶୁଣିବାକୁ। ଆଉ ଯେଉଁଠି ଥିଲେ, ଯାହା କାମ ଥିଲେ ହେଲେ ପେଣ୍ଡିଂ କରିକି ଆସିକି ଟିଭି ଚ୍ୟାନେଲରେ ଦେଖିଥାଉଛୁ ଆପଣଙ୍କର
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନଙ୍କ ପାଦ ପଦ୍ମରେ ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଆତ୍ମା ମଧ୍ୟ ସମର୍ପଣ କରନ୍ତୁ। କୋଟି କୋଟି ସମ୍ପତ୍ତି ଥିଲେ ମଧ୍ୟ କିଏ ନେଇପାରିବ ନାହିଁ, ଆପଣଙ୍କୁ ଏକା ଘରୁ କାଢ଼ିଦେବେ। ସେଥିପାଇଁ ଆଉ କୌଣସି ଧନ ସମ୍ପତ୍ତି ତା ତୁଳନାରେ କିଛି ନାହିଁ। ପ୍ରଭୁଙ୍କୁ ସମର୍ପଣ ଭାବ ହିଁ ଆପଣଙ୍କୁ ସବୁ ମୋକ୍ଷ ରାସ୍ତା ହିଁ ପ୍ରଦାନ କରିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ଭଲ କଥା କହିଲେ, କୋଟି କୋଟି ସମ୍ପତ୍ତି ଥିଲେ ବି କେହି ନେଇପାରିବେନି, କେବଳ ମହାପ୍ରଭୁଙ୍କ ନାମ ହିଁ ସାଙ୍ଗରେ ଯାଇପାରିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଆସିଅଛି, ଗାଁ ଆରତୀ ବେହେରା, ଜଡ଼ିତା ବେହେରା ସାହି, ଗ୍ରାମ୍ୟ ହେଉଛି ଜଡ଼ିତା ବେହେରା ସାହି, ମୟୂରଭଞ୍ଜ।
ହଁ, ସେୟା ଆମେ କହିବ ନା, ମୟୂରଭଞ୍ଜ ସାନ କପ୍ତିପଦା। ଆଚ୍ଛା, ମୟୂରଭଞ୍ଜ ଗୋଟେ ସାନ କପ୍ତିପଦା, ବଡ଼ କପ୍ତିପଦା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି ଯେ ଛୋଟବେଳେ ମୁଁ ପୁରୀକି ଆସିବି ବୋଲି ବାହାରୁଥିଲି, କିନ୍ତୁ ଆସିପାରେନି, କାହିଁକି ନା ମୋତେ ବାନ୍ତି ହୁଏ। ଯେ ସେଥିପାଇଁ ଭାବେ ଯେ ମୋ ମା ବାପା ସମସ୍ତେ ଏରକ ସମସ୍ତେ ଯାଉଛନ୍ତି, ମୁଁ ଯାଇପାରିବିନି ନା, ଏରକ ମୁଁ ଠାକୁରଙ୍କୁ ହା କନି ନା। ଦିନେ ଯେ ଠାକୁରଙ୍କୁ ଡାକି ଡାକି କହିଲା ଏରକ, ଦିନେ ଠାକୁରଙ୍କୁ ଡାକି ଡାକି ଠାକୁରେ ମୋତେ କଣ୍ଠରେ ବସିଲେ। ମୁଁ କହିଲି, ଠାକୁରେ ମୋତେ ନବନି ନା ପୁରୀକି ଟିକେ ଦେଇକି? ଯାହା ହଉ ଠାକୁରେ ମୋତେ ଡରି ନଗଇଲେ, ଆସିଥିନି। ତାପରେ ଆଉ ଆସିନଥିନି। ତାପରେ ବାହା ହେଲା ପରେ ଆଉ ଦୁଇଥର ଆସିନି। ତାପରେ ଆଉ ଗୋଟେ ଅନୁଭୂତି କହୁଛୁ। ମୋ ସ୍ୱାମୀ ଫାଷ୍ଟ କରୋନାର ମୋ ସ୍ୱାମୀ ଥିଲେ କଲିକତାର। କହିଲେ ଯିଏ ବାହାରୁ ଆସିବ ତାକୁ କରେଣ୍ଟ ହାଉସ୍ରେ ରଖାଯିବ। ମୁଁ କହିଲି ସତ, ମୋ ସ୍ୱାମୀ ତ ବାହାରେ ଅଛନ୍ତି, କରେଣ୍ଟ ହାଉସ୍ ରହିବେ, ଆମେ ତ ଏକଲା ଲୋକ, କିସ କରିବା ଆଉ ମା ଛୁଆ କିସ କରିବା? ଆଉ ଆଣିକି ରଖିଲେ କରେଣ୍ଟ ହାଉସ୍ର। କହିଲେ କରେଣ୍ଟ ହାଉସ୍ରେ ଯିଏ ରହିବ ତାଙ୍କୁ ଫେର ଟେଷ୍ଟ କରିକି ନିଆଯିବ ଦୁରିଆକୁ। ଆମେ ବହୁତ ଭାବିନି, ମୁଁ ଠାକୁରେ କିସ କରିମି, ଠାକୁରେ ବହୁତ ଡାକିନି, ଯାହା ହଉ ଠାକୁରେ ମୋ ଡାକ ଶୁଣିଲେ। ସିଏ ଯେତେବେଳେ ଫେରେ ସେଠୁ ଆସିଲେ, ପଞ୍ଚାୟତରୁ ଯେତେବେଳେ ଆସିଲେ, ଆସିକି ଠାକୁରଙ୍କୁ ନେଇକି ଆସୁଛନ୍ତି। ମୁଁ ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି, ସେତିକି କହି ହଁ କରୁଛୁ। ଆଉ ଗୋଟେ ଅନୁଭୂତି ରହିଲା। ଆଉ ମୁଁ କହିନି, ସତୀ ଠାକୁରେ, ଆମ ଘର ଗୋଟେ ମୁଁ କରିପାରିବିନି ନା, ଠାକୁରେ ତୁମେ ମୋ ସବୁଥିରୁ। ଆଉ ଥରେ ଆସିଥିନି, କାର୍ତ୍ତିକ ମାସରେ ଆସିଥିନି। ମୁଁ କହିନି ପତିତ ପାବନ ନେମି, ଠାକୁରଙ୍କୁ ଡାକିକି ମୁଁ ଠିକ୍ ଘର ସାମ୍ନାରେ କରିମି, ଯାର ଘର ମୋର ତିଆରି ହେବ। ପତିତ ପାବନ ଟାଙ୍ଗିନି, ଟାଙ୍ଗିଲାକୁ ଯାହା ଘର ମୋର 6 ମାସର ପୂରଣ ହେଇସାରିଛି। ଫେର ଏଇଥର କାହିଁ ଆସିନି, ପତିତ ପାବନ ଦେମି ବୋଲି ମୁଁ ମାନସିକ କରିଥିନି, ମାନସିକ କରିନି, ଏଇ ଦେଇକି ଗନି ଏବେ। କିନ୍ତୁ ଠାକୁରେ ଯେତିକ ଡାକ ଶୁଣନ୍ତି ସମସ୍ତଙ୍କର ଜୟ ହୁଏ। ଦୁଃଖର ହଉ ସୁଖର ହଉ ଠାକୁର ଆମ ସମସ୍ତଙ୍କୁ ଡାକନ୍ତି।
ଦୁଃଖରେ ହଉ ସୁଖରେ ହଉ ଠାକୁରଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ଆମର ଏଇ ଘର ଭାଙ୍ଗିଦେଲା ପାଖରୁ ଟିକେ ଆମେ ଟିଭିଟା ଟିକେ ଆମର ଅଫ୍ କରିକି ରଖିଥିଲେ, ବହୁତ ମନ କଷ୍ଟ ହୁଏ। ଆମେ ମୋବାଇଲ ବି ହେନେ ଦେଖେ ସକାଳେ, ରାତିର ଦ୍ୱିପହରେ, ଖାଇଲା ବେଳେ ହେଲେ ଆମେ ସବୁବେଳେ ମୋବାଇଲ ଦେଖୁଥିଲେ। ଆଉ ଘରଟା ଭାଙ୍ଗିଦେଲା ପରେ ଟିଭି ଦେଖିପାରୁନେ। ଜୟ ଜଗନ୍ନାଥ ସବୁବେଳେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖେ। ଆଉ କାହିଁକି ନା ଆମେ ନ ଦେଖିଲେ ଭଲ ଲାଗେନି। ସମସ୍ତେ କହିବେ ତମେ ଟିଭିକି ଦେଖିକି ଜୁହାରୁଛ ନା? ଆମେ କହିଲେ ଟିଭିରେ ଯେତିକି ଠାକୁର ନା ମନ ଭିତରେ ଥାଆନ୍ତି, ଟିଭିରେ ବି ଥିଲେ ଶୁଣିବେ, ଯେ ଦୁରିଆରେ ବି ଥିଲେ ଶୁଣିବେ। ଯଦି ଆମେ ଭକ୍ତିର ଭଗବାନ, ଯେ ପଥରଟାକୁ ବି ଆମେ ଡାକିବା, ପଥରଟା ବି ଶୁଣିପାରିବ। ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯେତେ ଦୂରରେ ଥାଆନ୍ତୁ ମନ ଭିତରେ ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ମା, କୋଉଠୁ ଆସିଛ?
ଭାଣ୍ଡାରୀ ପୋଖରୀ, ଭଦ୍ରକ। ସସ୍ମିତା ଜେନା।
ଆମେ ଆସିଥିନୁ, ମୋ ସ୍ୱାମୀ, ମୁଁ, ମୋ ନଣନ୍ଦ, ମୋ ପୁଅ, ଝିଅ ସବୁ ମିଶିକି ଆସିଥିନୁ ପୁରୀ। ପୁରୀରେ ଭଲରେ କାଲିଠୁ ଆସିକି ରହିଲୁଣୁ। ଆଜି ସମୁଦ୍ରକୁ ଗନୁ ଗାଧେଇବା ପାଇଁ, ଗାଧେଇକି ଆସିନୁ। ମୋ ପୁଅ ହଠାତ୍ ସିନା କହିଲା, ମୁଁ ଆଉ ରହିମି ନାହିଁ। କାହିଁକି ରହିବୁନୁ? କହିଲା, ନା, ମୁଁ ତ ଆଉ ରହିମି ନାହିଁ, ମୋତେ ଏଠି ଭଲ ଲାଗୁନି, ମୁଁ ଆଉ ରହିମି ନାହିଁ। ମୁଁ କହିଲି, କ'ଣ ପାଇଁ ରହିବୁନୁ କହ ତୁ? କହିଲା, ନା, ମୋତେ ଭଲ ଲାଗୁନି। ମୁଁ କହିଲି, ପ୍ରଭୁ, ତାକୁ କାହିଁକି ଏମିତି ପାଗଳା ରକମର କରୁଛ? କ'ଣ ଅପରାଧ କରିଛୁ? ତାକୁ ଭଲ ବାଟକୁ ଘିନି ଆସ, କାହିଁକି ଅମଣିଷ ରକମର ସବୁବେଳେ କରୁଛ? ଜମା ରହିଲା ନାହିଁ, ପଳେଇଲା ଟ୍ରେନ୍ ପର୍ଯ୍ୟନ୍ତ। ତା ପଛେ ପଛେ ଆମେ ସବୁ ଗନୁ, ଯାଇକି ଟ୍ରେନରେ ଚଢ଼ିନୁ। ଫେର ସେ ଟ୍ରେନ୍ ଛାଡ଼ି ଯାଇଥିଲା, ଫେର ସେ ଟ୍ରେନ୍ ପଛକୁ ଫେରିଲା, ଫେର ଓହ୍ଲିକି ଆମେ ଆସିନୁ, ଫେର ଚଢ଼ିନୁ। ମୁଁ କହେ, କାହିଁକି ପ୍ରଭୁ ଏମିତି ପରୀକ୍ଷା କରୁଛ? କ'ଣ ଅପରାଧ ତମ ପାଖରେ ଆମେ କରିଦିନୁ? କେତେ ଖୁସିରେ ତମ ପାଖକୁ ଆସିଥିନୁ ତମ ଦର୍ଶନ କରିବା ପାଇଁ, କାହିଁକି ତାକୁ ଏମିତି ପାଗଳା ରକମର କରିକି ତାକୁ ଇଏ କରୁଛ? ସତରେ ଯଦି ତୁମେ ଜଗନ୍ନାଥ ଅଛ, ତୁମେ ମୋ ପୁଅକୁ ଭଲ ମଣିଷ କର, ଭଲ ବାଟକୁ ଆଣ। ଏତିକି ମୁଁ କହିବି, ଆଉ କିଛି ନାହିଁ। ଏତିକି ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ମୁଁ ଏତିକି ଚାହୁଁଛି, ସେଇ ଛୁଆଟିକି ମୋର ମଣିଷ କରିକି ଭଲ ବାଟକୁ ଆଣନ୍ତୁ। ମୋର ଆଉ କିଛି ଲୋଡ଼ୁ ନାହିଁ, ମୁଁ ଧନ ଜନ କିଛି ମାଗୁନାହିଁ। ମୋର ଏତିକି ତାଙ୍କ ପାଦ ପଦ୍ମ ଚରଣରେ ମୋର ଏତିକି ମାଗୁଣି। ଜୟ ଜଗନ୍ନାଥ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ମୋର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି, ବସନ୍ତ କୁମାର ଦାସ, ମୁଦୁପୁର ପଞ୍ଚାୟତ ସିଦ୍ଧଳ ଗ୍ରାମରୁ ଆସିଛି। ମୋର ଅନୁଭୂତି କ'ଣ ଗୋଟେ କହିବାର ଯେ ମୁଁ ଆସିଥିଲି ଦେବ ଅଭିଷେକ ଜାନୁଆରୀ 25 ତାରିଖ ଦିନ ମୁଁ ଆସିଥିଲି। କାଳିଆକୁ ଟିକେ ଦେଖିବି ବୋଲିକି ମୁଁ ଆଉ ଯେତେ ଚେଷ୍ଟା କରୁଛି, ଏତେ ଭିଡ଼ରେ ମୁଁ ଦେଖିବି ଟିକେ ପାରୁନାହିଁ। ମୋ ସଢ଼ୁ ଆସିଥିଲେ, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ସ୍ତ୍ରୀ, ମୋ ପିଲା ଯେଉଁ ପୁଅ ଆସିଥିଲେ, ମୋ ବାପା ଏକା ସମସ୍ତେ ଆସିଥିଲେ। ସମସ୍ତେ ଭିଡ଼ରେ ହିଁ ଗଲେ ଦେଖିବା ପାଇଁ। ମୁଁ ଏ ଭିଡ଼ ଦେଖିଲା ବେଳକୁ ମୋ ଦେହଟା ଟିକେ ଅବାଗ, ଯେଉଁ ଗ୍ୟାସ୍ ଦିହ, ମୁଁ ଜମା ଭିଡ଼ରେ ପଶି ପାଇଲି ନାହିଁ। ମୁଁ ଶେଷକୁ ରାତି 12ଟା ହେଲାଣି, ରାତି 12ଟା ହେଲାଣି, ମୋ ସଡ଼ୁ ଭାଇ କହିଲି ଯେ ମୁଁ କାଳିଆ କତି ଟିକେ ଦର୍ଶନ ନ କଲେ ମୁଁ ଯିବି ନାହିଁ। ଶେଷକୁ ଯାଇକି ମୋ ସଡ଼ୁ ଭାଇ କ'ଣ କଲେ, ମୋତେ ସେ ଯେଉଁ ଗରୁଡ଼ ସ୍ତମ୍ଭ କତିରେ ମୋତେ ଟେକିକି ଦର୍ଶନ କରେଇଲେ। ଦର୍ଶନ କରିସାରି ମୋ ଦେହଟା ଭାରି ବ୍ୟସ୍ତ ଲାଗିଲା। ମୁଁ ସେତେବେଳକୁ ରାତି 12ଟା 15 ହେଇଥାଏ। ମୁଁ ସାଙ୍ଗେ ସାଙ୍ଗେ ଆମରି ନିଜ ଗାଡ଼ିରେ ଆସିଥିଲି। ମୁଁ ଗଲି, ଠିକ୍ କୋଣାର୍କ ପାଖରେ ହେଇଛି। ମୋ ଯେଉଁ ମୋ ସ୍ତ୍ରୀ ଏକା କହିଲେ ଖାଇବେ, ଖାଇଲେ। ମୁଁ ହଉ ଯାଅ, ଖାଇବ ଯାଅ। ଖାଇବାକୁ ଯାଇଛନ୍ତି, ମୋ ଦେହ ଏତେ ବ୍ୟସ୍ତ ହେଲା ଯେ ମୁଁ ଆଉ ମାନେ ଅସମ୍ଭାଳ। ମୋ ପାଖରେ ORS ଥିଲା, ମୁଁ ପିଇଲି, ତଥାପି ଆଉ କିଛି କାମ କରୁନାହିଁ। କ'ଣ କରି କାଳିଆକୁ ଡାକିଲି, ମୁଁ କାଳିଆ, ମୁଁ ଆସିଥିଲି ଆପଣଙ୍କ ପାଖକୁ, ମୋ ଦେହ ଏମିତି ଅଧ ବାଟରେ କଲେ ମୁଁ ଘର ଯାଇ କେମିତି ଯିବି? ଯେ ମୋ ରାତିରେ ଦେହଟା ଏମିତି ବ୍ୟସ୍ତ ହେଲେ ମୁଁ ସାଙ୍ଗେ ସାଙ୍ଗେ ମୋ ଭେନ୍ରେ ମୁଁ ଇଞ୍ଜେକ୍ସନ୍ ନିଏ। ମୁଁ ଏତିକି କହିକି ମୁଁ ସେଇଠି ଗାଡ଼ିରେ ଶୋଇପଡ଼ିଛି। ମୁଁ ଠିକ୍ କାକଟପୁର ପାଖାପାଖି ଶିଖରଘାଟ ଡେଇଁଲାଣି, ତାପରେ ମୋ ଦେହ କିଛି ନାହିଁ। ମୁଁ ଅନେଇଲା ବେଳକୁ କାକଟପୁର ଶିଖରଘାଟ ପାସ୍ କରିଗଲାଣି। ମୁଁ ସେଇଦିନ ଠାରୁ ମୁଁ ଆଜି ମାସେ ହେଇଯିବ ଆସି କହିବି ଅନୁଭୂତି କାଳିଆ କତିରେ। ଆଉ ମୁଁ ଆଜି ହିଁ ଆଇଥିଲି କହିବାକୁ, ଆଉ କାଳିଆ ଦର୍ଶନ କରିନେ କହିକି ଏତିକି ମୋର ଅନୁଭୂତି, ନହେଲେ ମୋର ଆଉ କିଛି ଅନୁଭୂତି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସୋମନାଥ ବେହେରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କପ୍ତିପଦା, ଉଦଳା।
କ'ଣ ରହିଛି ଅନୁଭୂତି କୁହନ୍ତୁ, ସିଧା ଚାହିଁ କୁହନ୍ତୁ।
ଅନୁଭୂତି, ମୁଁ ଠାକୁରଙ୍କୁ ଜଣେଇଥିଲି ଯେ ଠାକୁର, ମୋ ଘର ତିଆରି କରିଦିଅ, ମୁଁ ଆସି ତମ ସ୍ଥାନରେ ଆସି ପାଦ ଦେବି। 21 ସ୍କୋୟାର ଫୁଟର ଘର ଠାକୁର ତୋଳି ଦେଇଛନ୍ତି। ମୋର ଏଇଟା ବଡ଼ ଅନୁଭୂତି, ବଡ଼ ଅନୁଭୂତି, ବଡ଼ ଅନୁଭୂତି। ମୁଁ ସବୁବେଳେ ଠାକୁର ଡାକେ, ଠାକୁର, ମୋ ଘର ତିଆରି କରିଦିଅ। ସେଇଟା ମୋର ବଡ଼ ଅନୁଭୂତି। ଏଇ ଛାତ ପକେଇଛି 8 ଦିନ ହେଲା। ମୁଁ ସେଇଥିପାଇଁ ମୁଁ ଏଇନେ ଠାକୁର, ମୁଁ ଯାଇ ତମକୁ ଦର୍ଶନ କରିକି ଆସିବି। ମୋର ଏଇଟା ବଡ଼ ଅନୁଭୂତି ସାର୍, ବଡ଼ ଅନୁଭୂତି।
ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଆସିଥିଲି, 8 9 ମାସ ତଳେ ଆସିଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରକୁ ଡାକନ୍ତୁ, ସବୁ ପୂରଣ କରିଦେବେ।
ଭକ୍ତିରେ ଡାକନ୍ତୁ, ସବୁ ପୂରଣ କରିଦେବେ। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ସାର୍ ଦେଖେ। ସକାଳୁ ଉଠିନେ ଦେଖେ, ସନ୍ଧ୍ୟାବେଳେ ଦେଖେ। ସକାଳୁ ଉଠିନେ ଠାକୁରଙ୍କୁ ଡାକେ, ତାପରେ ବିଛଣାରୁ ଉଠେ, ତାପରେ ଯୋଉଠି ଯାଏ ଠାକୁରଙ୍କୁ ଡାକେ, ତାପରେ ଘରୁ ପାଦ ଖୋଲିକି ଯାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଚ୍ଛା ମା, କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ତାକୁ ଛାଡ଼ନ୍ତୁ, ତାକୁ ନିଅନ୍ତୁନି। ଅନୁଗୁଳ ୟାକୁ ନେଇଗଲେ ମୁଁ କ'ଣ କରିବି? ମା, ଅନୁଗୁଳ ତମେ ନେଇ ପଳେଇବ। ଆଉ ନା କ'ଣ?
ସୁବାସିନୀ ସାହୁ।
ମୁଁ ବୋପାଲୋ, ଏ ମାଟା ମତେ ମାରିବ ନା କ'ଣ? ସୁବାସିନୀ, ହଉ ଲୋ ମା, ହଉ ଦେଖ, ହଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁମତି।
ସିଆଡ଼େ କୁଆଡ଼େ ଯାଉଛୁ ଲୋ ମା? ଆଉ ଟିକେ ଆଡ଼ିକି ସିଧା ଦେଖ। ହଁ।
ମୁଇଁ କୂଅରେ ଖସି ପଡ଼ିଲି ଏବେ।
କିଏ?
ଗୋଟେ ସ୍ଲାବ ଭାଙ୍ଗିଗଲା, ଖସି ପଡ଼ିଲି ଯେମିତି ଜଗନ୍ନାଥକୁ ଡାକିଦେଲି, ଜଗନ୍ନାଥକୁ ଡାକି ଦେଇଛି।
ମା, ସେ କୂଅ କେତେ ଗହିରା ଥିଲା?
କେତେ ଗଭୀର। ତେଣୁ ମୋ ପୁଅ ଠିକ ମନ୍ଦିରରୁ ଆସୁଥାଇନେ, ପୁଅ ହେଠୁ କହିଲା ହୁଆଳି ହେଇକିରି, ମା ଖସି ପଡ଼ିଲା, ଖସି ପଡ଼ିଲା, ସବୁ ହୁରି କରିଦେଲା। ସେଠୁ ତାପରେ ମୋତେ କହିଲା, ମା ତ ଆଉ ନଥିବ, ଏଠି ବଡ଼ ଭାଙ୍ଗି ଯାଇଛି ମାନେ। ସେଠୁ ମୁଁ କ'ଣ କଲି, ମୋର କିଛି ହେଇନି, ମୁଁ ଏମିତି ଭିଡ଼ି ଦେ କହିଲା, ପାଇପ୍ ଭିଡ଼ି ଦା, ଡାକିଦେଲା ହୁରି କରିକିରି। ସେଠୁ ଇଟା ବାଟି ବଡ଼ ନିଶୁଣି ଥିଲା, ଏଇଥିରେ ସବୁ ଲୋକ ଆସିଲେ ଭିଡ଼ିଲେ, ମୁଁ ଏଥିରେ ଆସିଲି ବାରି। ଏଠୁ କିଛି ଖଣ୍ଡିଆ ଟଣ୍ଡିଆ କିଛି ହେଇନି, ଜଗନ୍ନାଥକୁ ଡାକିଦେଇ।
କେବେ ପଡ଼ିଗଲ ଲୋ?
ହେଇଗଲାନେ 2-3 ବର୍ଷ।
2-3 ବର୍ଷ? ଏ ମାତ୍ର 2-3 ବର୍ଷ। ଏ କୂଅ ସାଙ୍ଗେ ଫାଇଟିଂ କରୁଥିଲ ନା କ'ଣ?
ଏଠୁ ପୁଣି ମୋ ନଣନ୍ଦ।
ପଡ଼ିଲ କେମିତି କହିଲ ଟିକେ ଆଗ? ଇଏ ମାଟା କେମିତି କୂଅରେ କୋଉ ସ୍ଲାବଟା?
ଭାଙ୍ଗିଗଲା। ଯୋଉଟା କୂଅରେ ପଡ଼ିଦେଲା, ମୋଡ଼ା ଯାଇକିରି ପାଣି ଘିଞ୍ଚୁଥିଲି।
ତାପରେ?
ତାପରେ ଯୋଉ ପଡ଼ିଗଲି ତ ଆଡୁ ତଳେ, ମୁଁ ଏକାଥରକ ଉଠି ପଇଲି।
ଏବେ ଆଉ ପଡନି, ଆଉ ଟିକେ ଏବେ ପଡନି, ସିଧା ରୁହ ଟିକେ। ଏଟା କୂଅରେ ଗଳି ପଡୁଥିଲା 2-3 ବର୍ଷ ତଳେ, କିଛି ହେଇନି। ଯାହା ହଉ ମାଟା କେତେ। ହଁ, ମହାପ୍ରଭୁ ରକ୍ଷା କଲେ। ପାଖରେ କିଏ ଥିଲା?
ପୁଅ ବି ଏଇନେ ମନ୍ଦିରରୁ ଆସୁଥିଲା।
ଭାଗ୍ୟ ଭଲ ପୁଅ ମନ୍ଦିର, ନହେଲେ ପାଣି କେତେ ପାଣି ଥିଲା ତା ଭିତରେ?
ଗଣ୍ଠ କୁଏ, ବର୍ଷା ଦିନ ନା, ବଡ କୂଅଟା।
ବଡ କୂଅଟା, ପାଣି ପିଇ ଦେଇଥିଲ?
ନା, ପିଇନି। ନାଇଁ, ଉଠି ତ ପଇଲେ, ଭିଡି ପକେଇଲି। ଆଉ ଏ ଯୋଉ
ସାଙ୍ଗେ ସାଙ୍ଗେ ପକେଇଦେଲେ।
ଆହୁରି ଅଛି ଅନୁମତି ଯେ କାଲିକି କହିବି।
କାଲି କହିବ?
ଆଉ ଆଜି କହିଲା ନା।
ଆଜି ତ କୂଅରେ ପଡିକି ଆସିଲ, କାଲି କଣ କୋଉଠି ନଈକି ଡେଇଁ ପଡିବ ନା କଣ? ନାଇଁ ଲୋ ମା, ଭଗବାନ କରନ୍ତୁ ଏମିତି ତତେ ସୁସ୍ଥ ରଖିଥାନ୍ତୁ। ମା ବିଚାରା ଯାଉ କୂଅରେ ପଡିକି। ହଁ, କଣ କହୁଛ?
ସବୁବେଳେ ତମକୁ ଦେଖୁଛୁ।
ଆରେ ଚାହାଲୋ।
ତିନି ଥର ଦେଖୁଛୁ।
ଏଇଆଡେ ଦେଖ, ଏଇଆଡେ ସମସ୍ତେ ଦେଖିବେ।
ତିନି ଥର ଦିନକୁ ଦେଖୁଛି। ହଁ, ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ହଉ, ଧନ୍ୟବାଦ। ଯା ମାମା, ପ୍ରଭୁ ମଙ୍ଗଳ କରନ୍ତୁ। ଯା ଲୋ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା, କୋଉଠୁ ଆସିଛ?
ଅନୁଗୁଳ।
ହଁ, କଣ ଅନୁଭୂତି ଅଛି କୁହ।
ମୋ ଅନୁଭୂତି, ଏବେ ଭାବୁଥିଲି ଆସିବାକୁ ଏଇ ଜଗନ୍ନାଥଙ୍କ ପାଖକୁ। ତାପରେ 15 ଦିନ ହେଲା ଆସିବୁ ଆସିବୁ ହେଉଥିଲା, ଆଉ ଆସିପାରିଲୁନି। ତାପରେ ଏଇ ମାର୍ଚ୍ଚ ମାସରେ ସବୁ ବର୍ଷ ଆସୁଛୁ। ସେଠୁ କହିଲି, ଝିଅ ସବୁ ବର୍ଷ ତ ଆସୁଛି ବନ୍ଧୁବାନ୍ଧବଙ୍କ ସହିତ, ଏଇ ବର୍ଷ ମୋ ଝିଅ ଜ୍ୱାଇଁକି ଧରିକିନି ମୁଇଁ ଆସିବି ବୋଲି ମୋର ସ୍ୱପ୍ନ ଥିଲା। ତାପରେ ପରଦିନ ପୁଣି ଭାବିଲୁ ସାଙ୍ଗେ ସାଙ୍ଗେ ଜାଣି।
ଆଉ ପରଦିନ ପୁଣି ଭାବିଲ, ଆଜି ଆସିଲ, ମହାପ୍ରଭୁ ଦର୍ଶନ କରିସାରିଲଣି?
ହଁ, ଦର୍ଶନ ବହୁତ ଭଲରେ କଲି। ହଁ।
ଆଉ ଘରକୁ କୋଉନ କାଲି ଯିବ ନା ଆଜି ଯିବ?
ଘରକୁ କାଲି ପଳେଇବ।
ହଉ, ଯେବେ ଯାଅ ଘରକୁ, ପ୍ୟାକିଂ ପତ୍ର ବନ୍ଧାବନ୍ଧି କରିବ, କାଲିକି ଘରକୁ ଯିବ ଖାଇ ପିଇକି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା, ନାଁ କହିବେ?
କଳ୍ପନା ମହାନ୍ତି, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ପାଖରୁ ଆସିଛି।
ବାଲେଶ୍ୱର କ୍ଷୀରଚୋରା ଗୋପୀନାଥଙ୍କ ପାଖରୁ ଆସିଛନ୍ତି, ରେମୁଣା। ହଁ, ହଉ, ମହାପ୍ରଭୁ କ୍ଷୀର ଚୋରେଇବା କଥା, ଏଠି ବି ମହାପ୍ରଭୁ କ୍ଷୀର। ଆଚ୍ଛା ମା, କଣ ରହିଛି ଅନୁଭୂତି କୁହ।
ମୋର ଅନୁଭୂତି ଅଛି ଯେ ମୋ ମାଙ୍କର ଆଣ୍ଠୁ ଆପେ ଆପେ ବଥା ପାଇଲା। କାଳିଆକୁ ଦେଖିବାରୁ ମୋ ମାଙ୍କର ଆଣ୍ଠୁ ଭଲ ହେଇଗଲା। କାଳିଆକୁ ଡାକି ଡାକି ମୋ ମାଙ୍କର ଆଣ୍ଠୁ ବଥା ଥିଲା, ଆଉ ମୋ ମାଙ୍କର ଆଣ୍ଠୁ ବଥା ଥିଲା, ଆପେ ଆପେ ଆମେ କାଳିଆକୁ ଡାକିବାରୁ ମୋ ମାଙ୍କର ଆଣ୍ଠୁ ଭଲ ହେଇଗଲା। ଆଉ ମା ହେଇ ଆସିକି ବସିଛନ୍ତି। ହଁ, ମା ବସିଛନ୍ତି। ଆଉ ମୋର କିଛି ଅନୁଭୂତି ନାହିଁ, ଏତିକ ମୋ ମାଙ୍କର ଭଲରେ ରଖନ୍ତୁ କାଳିଆ।
ତ ମାଙ୍କର ଭଲ ଶରୀର ରଖନ୍ତୁ, ଏଇ କଥା। ଯାଉ, ମା ଏବେ ସୁସ୍ଥ ଅଛନ୍ତି?
ହଁ, ଅଛନ୍ତି, ଏଇ ବସିଛନ୍ତି ଏଇଠି।
ଆଚ୍ଛା, ହଉ, ଆଉ ପିଲାପିଲିଙ୍କ ପାଇଁ କିଛି କହିବନି?
ପିଲାମାନେ ଖୁସିରେ ଅଛନ୍ତି, ଖୁସିରେ ରହିଥାନ୍ତୁ। ଆଉ କାଳିଆ ଏଇ 8 ମାସ ହେଲା ଆମେ ଆସିଥିଲେ, ଆଉ ଏଇ ପୁଣି ଆସିଛେ ଆଉ ରହିବା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ଦେଖି ଦ୍ୱାର ଫିଟା ଆଉ ମଙ୍ଗଳ ଆଳତୀ, ବେଶ ସିଙ୍ଗାର ଦେଖି ଆଉ ସନ୍ଧ୍ୟା ଦର୍ଶନ ଦେଖି। ଆଉ କିସ କହିବି?
ଆଉ କିସ କହିବି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ନା କୁହନ୍ତୁ।
ଅଶୋକ ରାଉତରାୟ, ରାଉରକେଲାରୁ। ମୁଁ ସବୁବେଳେ ମାନେ ସନ୍ଦେହରେ ରୁହେ, ଭଗବାନ ଏତେ ଲୋକ ଆସୁଛନ୍ତି, ଅଛନ୍ତି ନା ନାହିଁ, ଏମିତି ଆସୁଛନ୍ତି। କିନ୍ତୁ ଏମିତିକା ହେଲା ଥରେ ଯେ ମୁଁ ଭାବିବାକୁ ମାନେ ବାଧ୍ୟ ହେଇଗଲି ଯେ ଭଗବାନଙ୍କର ମାନେ ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ। 2000 ମସିହାରେ ମୋ ବାପାଙ୍କର ମୋର ଆସିଥିଲୁ ଏଇ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ମୋ ମାଉସୀ ମୋ ବୋଉଙ୍କ ପାଇଁ 3 ହଳ ଶଙ୍ଖା ଆଉ ସିନ୍ଦୁର ମୁଁ ସବୁବେଳେ ଲକ୍ଷ୍ମୀଙ୍କ ମନ୍ଦିରରୁ ନିଏ, ଯେତେ ଥର ଆସେ ମୁଁ ନିଏ। ଆଉ ସେଇ ଟାଇମ୍ରେ ମୁଁ ଯାଇଥିଲି ଆଣିବା ପାଇଁ, ସେଇଠି କହିଲେ କି ଯେଉଁ ପଇସା ମିଳେ ଗୋଟେ କିଣିକି ନିଅ ଲକ୍ଷ୍ମୀଙ୍କ ପଇସା। ମୁଁ ପଇସା ଦେଲି ଲକ୍ଷ୍ମୀଙ୍କ ପଇସା, କିନ୍ତୁ ମୋତେ ସେ ଦେଲେନି, ଦେଇନଥିଲେ, କହିଲେ ଦିଆ ହେଇଯାଇଛି, ଭୁଲ ବଶତଃ ହେଇଥିବ। ତାପରେ ମୁଁ ଅପେକ୍ଷା କଲି, ସେ ଶଙ୍ଖା ସିନ୍ଦୁର 3ଟା ଧରିକି ବାପାଙ୍କ ପାଖକୁ ଆସିଲି। ବାପା, ପଇସା ଦେଲି ଯେ କିନ୍ତୁ ପଇସାଟା ମିଳିଲାନି। କହିଲେ ହଉ ଠିକ୍ ଅଛି, ଆରେ ତୁ ସିନ୍ଦୁରଟା 2ଟା ଆଣିଛୁ, 3ଟା ଆଣିବା କଥା ଶଙ୍ଖା। ମୁଁ ଗୋଟେ ପୁଣି ଆଣିବା ପାଇଁ ଗଲି, ମୁଁ କହିଲି ମୋତେ 2 ଟଙ୍କା ଦେଉଛି ଆଉ ସିନ୍ଦୁର ଗୋଟେ ଦିଅନ୍ତୁ। ସେ ସିନ୍ଦୁର ସେ ତାପରେ ମୋତେ ଗୋଟେ ଦେଲେ। ସେ ସିନ୍ଦୁରଟା ଦେଲା ବେଳକୁ ମୁଁ ଏମିତି ଚିପିଲା ବେଳକୁ ସେଇଟା ଟାଣ ଟାଣ ଲାଗିଲା। ମୁଁ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଖୋଲିଲି ସେଇ ଲକ୍ଷ୍ମୀଙ୍କ ମନ୍ଦିରରେ। ଖୋଲିଲା ପରେ ଦେଖିଲା ବେଳକୁ ସେଇଠି ଗୋଟେ ଏଡ଼େ ବଡ଼ ପଇସାଟେ ଥିଲା ତା ଭିତରେ, ହଁ, ମାନେ କଲର୍ ଫଲର୍ କିଛି ମରା ହେଇନି। ସେ ପଇସାଟାକୁ ପାଇକି ମୁଁ କହିଲି ଭଗବାନ ମୋତେ ବୋଧେ ଦେଲେ ଏଇଟା। ଆଉ ମୋତେ ସେଇ ଦିନଠୁ ଲାଗିଲା ଯେ ନାଇଁ, ପ୍ରଭୁଙ୍କର ମାନେ ଆଶୀର୍ବାଦ ଅଛି। ଆଉ ମୁଁ ଆସିଥିଲି ମନ ଦୁଃଖ ହେଇଥାନ୍ତା, ସେଇ ପାଇଁ ମୋତେ ସେ ପଇସାଟି ଦେଲେ। ମୁଁ ତାକୁ ଘରେ ଏବେ ରଖିଛି, ଯେତେ ମନ ଦୁଃଖ ଥାଏ ସେଇଠି ଯାଇକି ତାଙ୍କୁ ଦେଖିଦେଲା ମାନେ ମୋ ମନ ଶାନ୍ତି ହେଇଯାଏ, ଆଉ କିଛି ଆଉ ଲାଗେନି। ସେ ପଇସାକୁ ମୁଁ ସାଇତିକି ରଖିଛି, ତାଙ୍କୁ ପୂଜା କରୁଛୁ ଆମେ ସବୁଦିନ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି, ଭକ୍ତି ଦରକାର। ଆଉ ମୁଁ ଜାଣିଲି ଯେ ମୁଁ ଭଲ କାମ କେବେ ବି କରିନି, ଏତେ ପୁଣ୍ୟ କାମ କରିନି, କିନ୍ତୁ ଭଗବାନ ବେଳେବେଳେ ଆମ ପରିଆ ଲୋକଙ୍କୁ ବି ମାନେ ଦେଖାନ୍ତି ତାଙ୍କ ପାୱାର। ଆଉ ଗୋଟେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଖୋଲା ଆମ ଘରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି?
ଅନୁଗୁଳ ଆସିଛି, ଅଚ୍ୟୁତାନନ୍ଦ ସାହୁ। 2021 ମସିହା କରୋନା ସମୟ, ମୁଁ 2021 ମସିହା କରୋନା ସମୟ ମୁଁ ହଠାତ୍ ମନେ ହେଲା ମୁଁ ପୁରୀକୁ ଆସିବା ପାଇଁ। ଘରେ କହିଲେ ଯେ କିଛି ତ କମ୍ୟୁନିକେସନ୍ ନାହିଁ, ଗାଡ଼ି ଚାଲୁନି, କ'ଣ କେମିତି ଯିବୁ? ମୁଁ କିଛି ନ କହି ଘରୁ 1 କିଲୋମିଟର ଚାଲି ଆସିଲି। ତାପରେ ଆସିଲା ପରେ ସେ କ'ଣ ହେଲା, ଗୋଟେ ଅଟୋ ମିଳିଲା। ଅଟୋ କହିଲା ମୁଁ 5 କିଲୋମିଟର ଯିବି, ଆଉ ସେଇ ଯାକେ ଯିବ, 5 କିଲୋମିଟର ମୁଁ ଯିବି, ଆଉ ଆପଣ ଏଟା ବସିଲେ ଯାଇପାରିବେ? ମୁଁ କହିଲି ହଁ, ଯେତିକି ଯିବା ପର୍ଯ୍ୟନ୍ତ ମୁଁ ଯିବି। ଆଉ 5 କିଲୋମିଟର ଗଲା ପରେ ତାପରେ ପୁଣି ଓହ୍ଲେଇଲା ପରେ ଚାଲି ଚାଲି ଯାଉଛି, ଆଉ ଗୋଟେ ଅଟୋ ଆସିଲା, କହିଲା ମୁଁ ଯାଉଛି ଗୋଟେ ଗାଁକୁ, ଆଉ ସେଇ ଯଦି ଯେତିକି ଯାଇପାରିବେ ଆପଣ ଯିବେ। ଆଉ ମୁଁ ସେଇ ଅଟୋରେ ପୁଣି ଆସିଲି। ଏମିତି ହଉ ହଉ 6:30 ବାଜିଗଲା। ମୋତେ ଭୁବନେଶ୍ୱର ଏମିତି 3-4ଟି ମାନେ ଏମିତି ଅଟୋରେ ମୁଁ ଆସି ପହଞ୍ଚିଲି। ଇସ୍କନରେ ସେଠୁ ବି ବନ୍ଦ ଥାଏ, ଟିକେ ଖାଲି ଦର୍ଶନ କରିଦେଲି। ସେଠି ମାନେ ସନ୍ନ୍ୟାସୀମାନେ କହିଲେ ଯେ ଆପଣ ଯାଇପାରିବେନି, କର୍ଫ୍ୟୁ ଜାରି ହେଇଗଲାଣି, 8ଟା ପରେ ଆଉ ବସ୍ ନାହିଁ, ଆଉ ତାପରେ କିଛି ବି ନାହିଁ, ଆପଣ କାହିଁକି ମନେ କରୁଛନ୍ତି? ମୁଁ କହିଲି ନାହିଁ, କାହା କଥା ନ ଶୁଣିକି ମୁଁ କ୍ରାଉନ୍ ହୋଟେଲ ପାଖରେ ଛିଡ଼ା ହେଲି। ତାପରେ ସେ ଗୋଟିଏ ଅଟୋ ଆସିଲା, କହିଲା ମୁଁ ରସୁଲଗଡ଼ ପର୍ଯ୍ୟନ୍ତ ଯିବି, ଆଉ ଆପଣ କୁଆଡ଼େ ଯିବେ? ମୁଁ କହିଲି ମୁଁ ତ ଯିବି ଯେଉଁଠି ଯିବା ପାଇଁ ଚାହୁଁଛି, ଆପଣ ରସୁଲଗଡ଼ ଯଦି ଦେଇଦିଅନ୍ତୁ, ତାପରେ ମୁଁ ଦେଖିବି। ଆଉ ରସୁଲଗଡ଼ ଓହ୍ଲେଇଛି, ସେଠୁ ଚାଲି ଚାଲି ଯାଉଛି, ଆଉ ଗୋଟେ ଅଟୋ ଆସି ପହଞ୍ଚିଲା, କଳ୍ପନା ପର୍ଯ୍ୟନ୍ତ ମୁଁ ଯିବି। 2 ଜଣ ଲୋକ ଥାନ୍ତି। ମୁଁ କହିଲି ମୁଁ ପୁରୀ ଯିବା ପାଇଁ ଚାହୁଁଛି, ଆଉ କ'ଣ ନା ଗାଡ଼ି ତ କମ୍ୟୁନିକେସନ୍ ନାହିଁ, କର୍ଫ୍ୟୁ ଜାରି, ପୁରୀ ବି ବନ୍ଦ ସବୁଠି, ଆଉ ଯିବେ କାହାକୁ ଦର୍ଶନ କରିବା ପାଇଁ? ମୁଁ ତାପରେ କହିଲି ନାହିଁ, ମୁଁ ନିଶ୍ଚୟ ଯିବି। ସେଠୁ ଯେଉଁ କଳ୍ପନାରେ ଓହ୍ଲେଇଛି, ଟିକେ ସମୟ ବହୁତ ଲୋକ, ରାତି 9 ହେଇଗଲାଣି, କେମିତି ଯିବି ଏମିତିକା ଚିନ୍ତା କରୁଛି। ଜଗନ୍ନାଥଙ୍କୁ, ପ୍ରଭୁ ତୋହରି ପାଖକୁ ଆସିଛି, ଯାହା ହେଲେ ବି ତୋ ବଡ଼ଦାଣ୍ଡରେ ମୁଁ ଯାଇ ଟିକେ ତ ଧୂଳିକି ମୁଣ୍ଡରେ ମାରି ଧନ୍ୟ ମନେ କରିବି। ଏହି ସମୟରେ ରେଲୱେର 4 ଜଣ ଲୋକ ସେମାନେ କାମ କରୁଥାନ୍ତି।
ସେମାନେ ଗାଡ଼ି ଗୋଟିଏ ଆଣିଥାନ୍ତି। ସେଠି ପହଞ୍ଚିଲେ, କହିଲେ ବାବୁ କୁଆଡ଼େ ଅପେକ୍ଷା କରିଛ? ମୁଁ କହିଲି ମୁଁ ପୁରୀ ଯିବା ପାଇଁ ଚାହୁଁଛି। ନା, ପୁରୀ ତ ବନ୍ଦ ହେଇଯାଏ, ସବୁ ବନ୍ଦ, ଆଉ କିଛି ଗାଡ଼ି ମଟର ନାହିଁ, ଲୋକ ଆସୁନି, ଆଉ କେମିତି ଯିବେ? ମୁଁ କହିଲି ନାହିଁ, ମୁଁ ଯିବି, ଆପଣ ଯଦି ନେବା କଥା ନିଅନ୍ତୁ। ସେ କହିଲେ ଠିକ୍ ଅଛି, ଆପଣ ବସନ୍ତୁ। ମୋତେ ସେ ମାଉସୀ ମନ୍ଦିର ପାଖରେ ଛାଡ଼ିଦେଲେ। ସେଠି ସୁନସାନ, କେହି ଲୋକ ବି ନଥାନ୍ତି। ମୁଁ ଚାଲି ଚାଲି ଏଇ ସିଂହଦ୍ୱାର ସାମ୍ନାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଣ୍ଡିଆ ମାରିଛି, ଗୋଟିଏ ପିଲା ବାଳକ ବେଶରେ ଆସିକି ମୋତେ କହିଲା, କ'ଣ ପୁଅ କିଛି ଖାଇନୁ? ମୁଁ ସେଠୁ କହିଲି ହଁ, ସକାଳୁ ଆସିଲିଣି, ଖାଇ ମାନେ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ ପରେ ଆସିଛି, ମୁଁ ମୋର ଧନ୍ୟ ହେଇଗଲା। ଏତିକି ଗୋଟେ କୁଡ଼ୁଆ ଧରି ମୋତେ ସେ ଦେଇଦେଲା, କହିଲା ୟାକୁ ପେଟ ପୁରେଇ ଖାଇବୁ ଆଉ ଯା। ମୁଁ ମୁଣ୍ଡିଆ ମାରୁଛି, ଏଇ ସମୟରେ ପୁଲିସ ଗାଡ଼ି ଆସି ପହଞ୍ଚିଲା। ମୋତେ କହିଲା ଆପଣ ଏଠି ଆସିଲେ ପ୍ରସାଦ ନାହିଁ। ତାପରେ ପୋଲିସ କହିଲା କୁଆଡ଼େ ଆସିଛନ୍ତି? ମୁଁ କହିଲି ମୁଁ ଆସିଛି ଦର୍ଶନ କରିବା ପାଇଁ। ସେଠୁ ସେ କିଛି ନ କହିଲେ କର୍ଫ୍ୟୁ ଜାରି ହେଇଛି, ତମେ କାହିଁକି ଏକୁଟିଆ ଆଡ଼େ ଅଛ? ମୁଁ କହିଲି ମୁଁ ଏଠିକି ଯିବି। ସେ ଆଉ କିଛି ନ କହି ଚାଲିଗଲା। ମୁଁ ସେଇ ଖଡ଼ୁଆ ଧରିକି ଆମର 11ଟା ହେଇଗଲାଣି, ସେଇ ଆମର ଗଣେଶ ପୁଷ୍ପାଳକ ପଣ୍ଡା ଘରେ ମୁଁ ଯାଇ ପହଞ୍ଚିଲି। ବାଟ ଖୋଲା ହେଇଛି 11ଟା ବେଳକୁ, ସବୁବେଳେ ଥାଏ। ସେଠୁ ଗଲି, କେହି ନାହାନ୍ତି ତଳ ଘରେ। ସେଠୁ ମୁଁ ଯାଇ ରହିଲି, ସେ ଗାଧେଇଲି, ଗାଧୁଆ ପାଧୁଆ କରି ସେଇ ପ୍ରସାଦକୁ ପାଇଲି। ତାପରେ ସେ ରାତି 4ଟାରୁ ଉଠିକି ଏଠି ଆସି ମଙ୍ଗଳ ଆରତୀ ଦର୍ଶନ କଲି, ଦୀପଦାନ କଲି। ତାପରେ ରାତି ସକାଳ ପାଇଲା, ମୁଁ ଯାଇ ପଣ୍ଡା ଘରେ କହିଲି ଯେ ମୁଁ ତମ ଘରେ କାଲି ଥିଲି, ଆପଣ କେହି ଜାଣିନାହାନ୍ତି, ଆଉ ମୁଁ ଯାଉଛି। ନା କ'ଣ ଖାଇଲେ? ମୁଁ କହିଲି ଜଗନ୍ନାଥଙ୍କର ବରାଦ ହେଲା, କିଏ ମୋତେ ଜଣେ ଆସି ପ୍ରସାଦ ଦେଇଛନ୍ତି, ମୁଁ ଆସିଲି। ଏଇଟା ମୋର ବଡ଼ ଅନୁଭୂତି।
ବହୁତ ବଡ଼ ଅନୁଭୂତି, ସୁନ୍ଦର ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କିନ୍ତୁ ହଁ, ଆଜି ପତିତପାବନଙ୍କର ବନକ ଲାଗି ହେଉଥିବାରୁ ଆଜି ଟିକେ ସନ୍ଧ୍ୟା ଆଳତୀ ବିଳମ୍ବ ହେଇଥିଲି। ତେବେ ଆସନ୍ତୁ ମନ ଭରିକି ଆମେ ପତିତପାବନଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁଗମ ସଙ୍ଗୀତ ଏବଂ ଆମର କଥାବାଚକ ବିଶିଷ୍ଟ ପ୍ରାଜ୍ଞ ବିଜ୍ଞ କଥାବାଚକମାନଙ୍କ ଠାରୁ ଆମେ ହଜିଯିବା ମଜିଯିବା କଥା ପ୍ରବାହ କାର୍ଯ୍ୟକ୍ରମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ବିନମ୍ର ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।